ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 17 ତାରକା ଓ ସୌରଜଗତ ବିଷୟରେ ପଢ଼ିବା। ଦେଖ, ସୌରଜଗତ ବା ସୋଲାର ସିଷ୍ଟମ୍। ସୂର୍ଯ୍ୟ ଓ ତାରା ଚାରିପଟେ ଘୁରୁଥିବା କେତେକ ମହାକାଶୀୟ ବସ୍ତୁମାନଙ୍କୁ ନେଇକି ଆମ ସୌରଜଗତ ଗଠିତ। ଏଯାବତ୍ ଏହି ବସ୍ତୁମାନଙ୍କ ମଧ୍ୟରୁ 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଇତ୍ୟାଦି ଆବିଷ୍କୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଆମେ ବାସ କରୁଥିବା ପୃଥିବୀ ହେଉଛି କ'ଣ? ଅନ୍ୟତମ ଗ୍ରହ। ତାପରେ ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ଏହାର ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନ କ'ଣ? ସୌରଜଗତର ଅନ୍ତର୍ଗତ। ଏହି ମହାକର୍ଷଣ ବଳ ପ୍ରଭାବରେ ସୌରଜଗତରେ ଥିବା ମହାକାଶୀୟ ବସ୍ତୁ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି। ଆସ, ସୌର ପରିବାର ଥିବା ସଦସ୍ୟ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଦେଖ, ଏ ହେଉଛି ସୌରଜଗତ। ସନ୍ ହେଉଛି କେନ୍ଦ୍ର ପଏଣ୍ଟ, ଆଉ ସବୁ ଗ୍ରହ ଗୁଡ଼ିକ ତା'ର ନିର୍ଦ୍ଦିଷ୍ଟ, ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଥାନ୍ତି। ତାପରେ ଦେଖା ସୂର୍ଯ୍ୟ। ସୂର୍ଯ୍ୟ ହେଉଛି କ'ଣ? ସୌରଜଗତର, ଆମ ନିକଟରେ ଥିବା ସୌରଜଗତ ଏକମାତ୍ର ତାରକା ହେଉଛି କ'ଣ? ସୂର୍ଯ୍ୟ। ବସ୍ତୁତ୍ୱ, ଉଜ୍ଜଳତା, ତାପମାତ୍ରା ତଥା ଆକାର ଦୃଷ୍ଟିରୁ ଏହା କ'ଣ? ଏକ ସାଧାରଣ ତାରକା। ପୃଥିବୀର ବ୍ୟାସ ପ୍ରାୟ 1.392 into 10 to power 6 କିମି। ଏହା ପୃଥିବୀର ବ୍ୟାସର କେତେ? 109 ଗୁଣ ବଡ଼। ଆଉ ଏହାର ବସ୍ତୁତ୍ୱ କେତେ? 2 into 10 to power 30 କିଗ୍ରା। ଏହା ପୃଥିବୀର ବସ୍ତୁତ୍ୱର ପ୍ରାୟ କ'ଣ? 3 ଲକ୍ଷ ଗୁଣ ବଡ଼। ତାପରେ ସୂର୍ଯ୍ୟ ତା'ର ପରିବାରକୁ ନେଇ ଆକାଶଗଙ୍ଗା ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ କ'ଣ ପରିକ୍ରମଣ କରୁଛି। କିଏ କେଉଁ କେଉଁ ଚାରିପଟେ? ଆକାଶଗଙ୍ଗା ଗ୍ୟାଲେକ୍ସି ଚାରିପଟେ ସେ ପରିକ୍ରମଣ କରୁଛି। ଏହା ସହିତ ସୂର୍ଯ୍ୟ ନିଜ ଅକ୍ଷ ଚତୁର୍ଦିଗରେ ପ୍ରାୟ 25 ଦିନରେ ଥରେ ଆବର୍ତ୍ତନ କରେ। ଏହା ମୁଖ୍ୟ ଉପାଦାନ ହେଉଛି କ'ଣ? ହାଇଡ୍ରୋଜେନ୍ ଓ ହିଲିୟମ୍। ଏତଦ୍ ବ୍ୟତୀତ ଏଠାରେ ପ୍ରାୟ କ'ଣ 60ଟି ଅନ୍ୟାନ୍ୟ ମୌଳିକ ରହିଥିବାର ଜଣାଯାଉଛି। ଏହାର ବାହ୍ୟସ୍ତର ତାପମାତ୍ରା ପ୍ରାୟ କେତେ? 6000 ଡିଗ୍ରୀ ସେଲସିୟସ୍ ହୋଇଥିଲା ବେଳେ କେନ୍ଦ୍ରସ୍ଥଳର ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ କ'ଣ ବେଶୀ। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ପୃଥିବୀରେ ମିଳୁଥିବା ସକଳ ଶକ୍ତିର ଆଧାର ହେଉଛି କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ବିନା କୌଣସି ଶକ୍ତି ପୃଥିବୀରେ କାମ କରିବ ନାହିଁ। ତାପରେ ଦେଖିବା ଆମେ କ'ଣ? ଗ୍ରହ। ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ 8ଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଏହାକୁ ପରିକ୍ରମଣ କରୁଛନ୍ତି। ତାପରେ କ'ଣ? ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ କେତୋଟି ଗ୍ରହ? 8ଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ କ'ଣ ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଛନ୍ତି। ତାପରେ ସୂର୍ଯ୍ୟଠାରୁ ଦୂରତା କ୍ରମରେ ଏଗୁଡ଼ିକର ନାମ ହେଲା କ'ଣ? ଫାଷ୍ଟ ହେଉଛି ବୁଧ, ତାପରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ତାପରେ ନେପଚୁନ୍। ଗ୍ରହମାନଙ୍କୁ ରାତି ଆକାଶରେ ଆମେ ସହଜରେ ବାରିପାରିବା। ପ୍ରଥମତଃ ସେମାନେ ଧପ୍ ଧପ୍ ନ କରି କ'ଣ ସ୍ଥିର ଆଲୋକ ଦେଇଥାନ୍ତି। ଦ୍ୱିତୀୟତଃ ତାରାମାନଙ୍କ ତୁଳନାରେ ସେମାନେ ସେମାନଙ୍କର ନିଜର ସ୍ଥାନ ପରିବର୍ତ୍ତନ କରନ୍ତି। ତାରାମାନେ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, କିନ୍ତୁ ଗ୍ରହମାନେ କ'ଣ ସ୍ଥିର, ଆଉ ସେମାନେ ଧପ୍ ଧପ୍ ନ କରି ସ୍ଥିର ଆଲୋକ ପ୍ରଦାନ କରନ୍ତି। ଗ୍ରହଗୁଡ଼ିକ ଦେଖିବାକୁ ପ୍ରାୟ କ'ଣ ଗୋଲାକୃତି। ଏମାନଙ୍କ କକ୍ଷ ଗୁଡ଼ିକ କ'ଣ ଅଣ୍ଡାକୃତି। ତାପରେ ପୃଥିବୀର ସମୟକାଳ ପ୍ରାୟ କ'ଣ 365 ଦିନ 6 ଘଣ୍ଟା ବା ଏକ ବର୍ଷ। ତାପରେ ଦେଖ, ଜଣାଯାଇଛି ଯେ ସୂର୍ଯ୍ୟଠାରୁ ଗ୍ରହମାନଙ୍କ ଦୂରତା ବୃଦ୍ଧି ସେମାନଙ୍କର ସମୟକାଳ ମଧ୍ୟ ବୃଦ୍ଧି ପାଏ। ତାପରେ 8ଟି ଯାକ ଗ୍ରହ ପ୍ରାୟ ଗୋଟିଏ ସମତଳରେ ସୂର୍ଯ୍ୟକୁ ପରିକ୍ରମଣ କରୁଛନ୍ତି। ପରିକ୍ରମା କରିବା ସହିତ ଏମାନେ କ'ଣ ନିଜ ଅକ୍ଷ ଚାରିପଟରେ ନଟୁ ଭଳି ଘୁରିଥାନ୍ତି। ଏହି ଘୂର୍ଣ୍ଣନକୁ କ'ଣ ଆବର୍ତ୍ତନ କହନ୍ତି। ତାପରେ ଗ୍ରହର ଥରେ ଆବର୍ତ୍ତନ ପାଇଁ ଲାଗୁଥିବା ସମୟକୁ ତାର କ'ଣ ଆବର୍ତ୍ତନ କାଳ ବୋଲି କୁହାଯାଏ। ତାପରେ ପୃଥିବୀର ଆବର୍ତ୍ତନ କାଳ ପ୍ରାୟ କେତେ? 23 ଘଣ୍ଟା 56 ମିନିଟ୍ ବା କ'ଣ ଏକ ଦିନ। ପୃଥିବୀର ଆବର୍ତ୍ତନ କାଳ ହେଉଛି 23 ଘଣ୍ଟା 56 ମିନିଟ୍ ବା ଏକ ଦିନ। ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ ସୂର୍ଯ୍ୟ ଓ ୟୁରେନସ୍ ପୂର୍ବରୁ ପଶ୍ଚିମରୁ ଆବର୍ତ୍ତନ କରୁଥିବା ବେଳେ ଅନ୍ୟ ଗ୍ରହମାନେ କ'ଣ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାନ୍ତି। ତାପରେ କେତେକ ଗ୍ରହମାନଙ୍କର ଉପଗ୍ରହ ଥିବା ଜଣାପଡ଼ୁଛି। ସେମାନେ ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହମାନେ ସେହିପରି ଗ୍ରହ ଚାରିପଟେ କ'ଣ ପରିକ୍ରମଣ କରନ୍ତି। ତାପରେ ଆମ ଗ୍ରହ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି କ'ଣ? ଚନ୍ଦ୍ର। ଆସ, ଗ୍ରହମାନଙ୍କ ବିଷୟରେ କିଛି ଅଧିକ ଜାଣିବା। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି କ'ଣ? ଚନ୍ଦ୍ର। ତାପରେ ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ଗ୍ରହ ବୁଲନ୍ତି, ଉପଗ୍ରହମାନେ ବି ସେମିତି ଗ୍ରହ ଚାରିପଟେ ବୁଲିଥାନ୍ତି।